ଆଉ କିଛି ସମୟ ପରେ ବାହାରିବ ମାଟ୍ରିକ ପରୀକ୍ଷା ଫଳ। ଅଫଲାଇନରେ ପରୀକ୍ଷା ଦେଇଛନ୍ତି 15,000ରୁ ଅଧିକ ଛାତ୍ରଛାତ୍ରୀ। ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଜୁଲାଇ 30ରୁ ଅଗଷ୍ଟ 5 ଭିତରେ ଦେଇଥିଲେ ଅଫଲାଇନ ପରୀକ୍ଷା। କାବୁଲ ଅପହରଣ ହୋଇଗଲା ୟୁକ୍ରେନ ବିମାନ। ଆଫଗାନିସ୍ତାନରୁ ୟୁକ୍ରେନ ନାଗରିକଙ୍କୁ ଉଦ୍ଧାର ପାଇଁ ଯାଇଥିଲା ବିମାନ। ଅପହରଣକାରୀ ବିମାନକୁ ଇରାନ ନେଇ ଇନ୍ଧନ ଭରିଥିବା ସୂଚନା। ୟୁକ୍ରେନ ଡେପୁଟି ବିଦେଶ ମନ୍ତ୍ରୀ କହିଲେ, ବିମାନକୁ ନେଇଯାଇଛନ୍ତି ଅଜଣା ବନ୍ଧୁକଧାରୀ। ଗଜା ମରୁଡ଼ି ସ୍ଥିତିରେ ଆଶଙ୍କା ବଢ଼ାଇଲା ପାଣିପାଗ ବିଭାଗର ପୂର୍ବାନୁମାନ। ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଲେ, ଆଉ ଅଗଷ୍ଟରେ ବର୍ଷାର ନାହିଁ ସମ୍ଭାବନା। ଏହି ମାସରେ ସୃଷ୍ଟି ହେବା କଥା ପାଞ୍ଚଟି ଲଘୁଚାପ କ୍ଷେତ୍ର, କିନ୍ତୁ ସୃଷ୍ଟି ହୋଇଛି ମାତ୍ର ଦୁଇଟି, ଗୋଟିଏ ଚାଲିଯାଇଛି ବାଂଲାଦେଶ। ଜାତିଭିତ୍ତିକ ଜନଗଣନା ଦାବି ଦୋହରାଇଲା ବିଜେଡି। ବିଜେପିକୁ କଲା ପ୍ରଶ୍ନ, କାହିଁକି ଜାତିଭିତ୍ତିକ ଜନଗଣନା ନେଇ ନୀରବ ଅଛି ଦଳ? ସେପଟେ ବିଜେପି କହିଲା, ରାଜନୀତି କରୁଛି ବିଜେଡି। କଂଗ୍ରେସ କହିଲା, ଜାତିଭିତ୍ତିକ ଜନଗଣନା ପାଇଁ ମୂଳରୁ ଦାବି କରିଆସୁଛି କଂଗ୍ରେସ। ଆଗକୁ ବଢ଼ିଲା କୋରାପୁଟ କଂଗ୍ରେସ କଳି। ପିସିସି ସଭାପତିଙ୍କ ନିଷ୍ପତ୍ତି ଜଣାଇଲେ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। କହିଲେ, ଆଦିବାସୀ ନେତାଙ୍କୁ ଛାଡ଼ି କୋରାପୁଟରେ ରାଜନୀତି ସମ୍ଭବ ନୁହେଁ। ଆଧିପତ୍ୟ ଜାହିର କରିବା ଅଭ୍ୟାସ ଛାଡ଼ନ୍ତୁ ତାରା। ଆଫଗାନିସ୍ତାନ ସ୍ଥିତି ନେଇ କନକ ନ୍ୟୁଜ୍ରେ ପ୍ରତିକ୍ରିୟା ରଖିଲେ ସଂସାର ଟିଭିର ରିପୋର୍ଟର। କହିଲେ, ତାଲିବାନ କେମିତି ସରକାର ଗଠନ କରିବ ତାପରେ ରହୁଛି ସମସ୍ତଙ୍କର ନଜର। କହିଲେ, ଧୀରେ ଧୀରେ ସୁଧୁରୁଛି ଆଫଗାନିସ୍ତାନ ସ୍ଥିତି। ଜିନ୍ଦଲ କମ୍ପାନୀର ଚୁନପଥର ଖଣି ପାଇଁ ଜମି ଅଧିଗ୍ରହଣକୁ ବିରୋଧ। ପରିବେଶ ସମ୍ପର୍କିତ ଜନଶୁଣାଣି ବେଳେ ପ୍ରତିବାଦକୁ ଓହ୍ଲାଇଲେ ସ୍ଥାନୀୟ ଆଦିବାସୀ। ପୁଣି ଜୋର ଧରିଲା ପେସା ଆନ୍ଦୋଳନ। ପ୍ରଶାସନ ନାକେଦମ, 10 ପ୍ଲାଟୁନ ଫୋର୍ସ ମୁତୟନ।